ସାଇକୋଲୋଜି କହିଥାଏ, ସମ୍ଭୋଗ କରିବା ସମୟରେ ଗୋଟେ ସ୍ତ୍ରୀ ଏହା ଚାହିଁଥାଏ କି ତାଙ୍କ ପୁରୁଷ ସାଥୀ ତାଙ୍କ ପାଦଠୁ ମୁଣ୍ଡ ଯାଏ ସବୁ ଅଙ୍ଗକୁ ଜିଭ ଲଗାଇ ଚାଟନ୍ତୁ ବୋଲି। ସାଇକୋଲୋଜି କହିଥାଏ, ଯେତେବେଳେ ଗୋଟେ ସ୍ତ୍ରୀର ଗିହା ଖାଇବାକୁ ଇଚ୍ଛା ହୋଇଥାଏ, ତେବେ ତାଙ୍କର ବିଆ ସିରି ସିରି ହେବାକୁ ଆରମ୍ଭ ହୋଇଯାଇଥାଏ। କେଉଁଭଳି ମହିଳାମାନେ ଗିହାଗିହି ହେଉଥିବା ସମୟରେ ନିଜର ଦଦିକୁ ଚିପିବାକୁ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି, ଯେଉଁମାନେ ଟିକେ ରାଣ୍ଡି ଟାଇପ୍ର ମହିଳା ହୋଇଥାନ୍ତି। ମହିଳାମାନେ ପୁଅମାନଙ୍କର ବାଣ୍ଡଟିକୁ କେତେବେଳେ ନିଜ ବିଆ ଭିତରେ ପଶେଇଥାନ୍ତି? ଏହାର ଉତ୍ତର ହେଉଛି, ଯେତେବେଳେ ମହିଳାମାନଙ୍କର ବିଆ ଭିତରେ ଅଧିକ ସିରିସିରି ହୋଇଥାଏ। ସାଇକୋଲୋଜି କହିଥାଏ, ପୁରୁଷର ଲିଙ୍ଗ ଯେତିକି ଲମ୍ବା ହୋଇଥିବ, ତେବେ ସ୍ତ୍ରୀର ବିଆରେ ପ୍ରବେଶ କରିବା ସମୟରେ ସେମାନଙ୍କୁ ସେତିକ ଯନ୍ତ୍ରଣା ହେବ। କେଉଁଭଳି ମହିଳାମାନେ ଡଗି ଷ୍ଟାଇଲ୍ ପୋଜିସନରେ ଘିଆ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନେ ମୋଟା ଓ ଲମ୍ବାକୁ ଅଧିକ ପସନ୍ଦ କରିଥାନ୍ତି। ସାଇକୋଲୋଜି କହିଥାଏ, ମହିଳାମାନଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ପୁରୁଷମାନଙ୍କର ମାନସିକ ସ୍ଥିତିରେ ସୁଧାର ଆସିଥାଏ। ସାଇକୋଲୋଜି କହିଥାଏ, ଯେଉଁ ମହିଳାମାନଙ୍କୁ ରାତିରେ ଭଲ ନିଦ ଆସିଥାଏ, ତେବେ ତାଙ୍କୁ ପରଦିନ ଯୌନ ଇଚ୍ଛାର ଅନୁଭବ ହେବାର ସମ୍ଭାବନା ଅଧିକ ହୋଇଥାଏ।